Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆଜି ଯେଉଁ ନାୟିକାଙ୍କ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅନେକ ଗୁଡ଼ିଏ ସିରିଏଲ ଆଣ୍ଡ ଆଲବମ୍ ଗୁଡ଼ିକରେ ତାଙ୍କୁ ତ ନିଶ୍ଚୟ ଭାବରେ ଦେଖିଥିବେ। ଏହି ହିରୋଇନଙ୍କର ବାହାଘର ବିଷୟରେ କିଛି ଜାଣିଛନ୍ତି କି? ଆଣ୍ଡ ତାଙ୍କର ଏକ୍ସ ବୟଫ୍ରେଣ୍ଡ ଦୀପୁ କ'ଣ ପାଇଁ ଏମିତି କହିଲେ? ଚାଲନ୍ତୁ ଫୁଲ୍ ଡିଟେଲ୍ସ ଜାଣିବା। ଆପଣମାନେ ତ ଫୁଲ୍ ଭିଡ଼ିଓ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ଆପଣମାନେ ଯଦି ଏଇ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ଚୁଲବୁଲି ନାୟିକାଙ୍କର ପ୍ରକୃତ ନାମ ହେଉଛି ହିତେଶା ବାଗ। ତେବେ ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ଦୁର୍ଗା ସିରିଏଲରେ ତାଙ୍କର ପ୍ରଥମ ସିରିଏଲ ଥିଲା, ଯିଏକି ଲିଡ୍ ହିରୋଇନ୍ ଭୂମିକାରେ ନଜରରେ ଆସିଥିଲେ ହିତେଶା ବାଗ। ବର୍ତ୍ତମାନ ସମୟରେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସନ୍ଧ୍ୟା ରାଗିଣୀ ସିରିଏଲରେ ରାଗିଣୀ ଭୂମିକାରେ ଅଭିନୟ କରୁଥିବା ନଜରରେ ଆସିଛନ୍ତି। ଦର୍ଶକମାନେ ତାଙ୍କୁ ବେଶ ଭଲ ପାଇବା ଦେଇ ବହୁତ ଆଗକୁ ନେଇ ଆସିଛନ୍ତି। ବର୍ତ୍ତମାନ ସମୟରେ ସେ ଘରେ ଘରେ ପରିଚିତ ହୋଇଯାଇଛନ୍ତି। ସନ୍ଧ୍ୟା ରାଗିଣୀ ସିରିଏଲ ହିରୋଇନର ବର୍ତ୍ତମାନ ସମୟରେ ବିବାହ ସରିଯାଇଛି। ହିତେଶା ବାଗ ବର୍ତ୍ତମାନ ସମୟରେ କାହାକୁ ବିବାହ କରିଛନ୍ତି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଆପଣମାନେ ଯଦି ଜି ସାର୍ଥକରେ ପ୍ରସାରିତ ହୋଇଥିବା ସନ୍ଧ୍ୟା ରାଗିଣୀ ସିରିଏଲଟିକୁ ଦେଖୁଥିବେ, ନିଶ୍ଚୟ ଭାବରେ ସବୁକିଛି ଜାଣିଥିବେ। ସନ୍ଧ୍ୟା ରାଗିଣୀ ସିରିଏଲର ମୁଖ୍ୟ ଅଭିନେତା ସମ୍ବିତକୁ ହିତେଶା ବାଗ ବିବାହ କରିସାରିଛନ୍ତି। ହିତେଶା ବାଗ ବର୍ତ୍ତମାନ ପର୍ଯ୍ୟନ୍ତ ରିଅଲ ଲାଇଫରେ ବିବାହ କରିନାହାନ୍ତି।